ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣଙ୍କୁ ସ୍ୱାଗତ ମୋର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆଜି ଆମେ ଭିଡ଼ିଓରେ ସବୁକିଛି ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହି ଅଗଷ୍ଟ ମାସ ଯାହା ଅଲରେଡ଼ି ଆରମ୍ଭ ହୋଇସାରିଛି, କିନ୍ତୁ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ହେତୁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତେବେ ଆଜିର ଭିଡ଼ିଓରେ ଆମେ ମକର ରାଶି ବ୍ୟକ୍ତି ଆପଣଙ୍କର 2026ର ଏହି ଅଗଷ୍ଟ ମାସ ଆପଣଙ୍କୁ କ'ଣ ପ୍ରଦାନ କରିବ, ସେ ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ, ଯଦି ଆପଣ ବି ପରମାତ୍ମା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଟାରୋ କାର୍ଡ଼ ରିଡ଼ିଂରେ ବିଲିଭ୍ କରନ୍ତି, ଈଶ୍ୱରଙ୍କୁ ଭରସା କରନ୍ତି, ବିଶ୍ୱାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଯେତେବେଳେ ଆତ୍ମା ଆମର ପବିତ୍ର ଥାଏ ଆଉ ସେଇ କ୍ଷେତ୍ରରେ ଆମେ କୌଣସି ଜିନିଷକୁ ହାସଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାଉ, ଆମକୁ ତାହା ନିଶ୍ଚିନ୍ତ ମିଳିଥାଏ। ଆଉ ଏହା ମୁଁ ମକର ରାଶି ବ୍ୟକ୍ତିଙ୍କ ପାଖରେ ଏଇଥିପାଇଁ କହୁଛି, କାରଣ ସେମାନେ ବହୁତ ଧୈର୍ଯ୍ୟବାନ ଆଉ ସେମାନେ ସାହସର ସହିତ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଦାସର୍ବଦା ମଧ୍ୟ ଉତ୍କଣ୍ଠା ଏବଂ ଆଗକୁ ବଢ଼ିଥାନ୍ତି। ଏବେ ଆସନ୍ତୁ କଥା ହେବା ଏବଂ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଯେ 2026 ଅଗଷ୍ଟ ମାସ ଆପଣଙ୍କୁ କ'ଣ ଦେବାକୁ ଯାଉଛି। ତେବେ ଏହା ହେଉଛି କାର୍ଡ଼। ମୁଁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ମନସ୍ତାତ୍ତ୍ୱିକ ପରିସ୍ଥିତି ସବୁ ବିଷୟରେ କଥା ହେବା ଏବଂ ଏହା ସହିତ ଜାଣିବା ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର କ'ଣ ରହୁଛି। ଫାର୍ଷ୍ଟ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ପାଇଁ ମୁଁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ତ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ପାଇଁ ଦୁଇଟି କାର୍ଡ଼ ଚୁଜ୍ କରିଛି। ତ ଜାଣିବା ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ଫାର୍ଷ୍ଟ କେମିତି ରହିବ। ଜାଣିବା ପୂର୍ବରୁ ଦୟାକରି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମନସ୍ତାତ୍ତ୍ୱିକ ପରିସ୍ଥିତି ଯଦି ଅଗଷ୍ଟ ମାସ ଅଲରେଡ଼ି ଆରମ୍ଭ ହୋଇସାରିଛି, ତା ଅର୍ଥ ହେଉଛି ଏବେ ବି ଆପଣଙ୍କ ମନରେ ସେହା ଚାଲିଥିବ। ଦ କାର୍ଡ଼ ହେଉଛି ଦ ଡେଭିଲ୍। ଏ କାର୍ଡ଼ କହୁଛି ସାଡୋ ସେଲ୍ଫ। ଆପଣଙ୍କର କିଛି ଅତୀତର କଥା ଆପଣଙ୍କୁ କଷ୍ଟ ଦେଉଛି। ବାରମ୍ବାର ଆପଣ ତାକୁ ମନେ ପକାଇକି ମନ ଭିତରେ ଯନ୍ତ୍ରଣା, ଅବସାଦ ଅନୁଭବ କରୁଛନ୍ତି। କିଛି ଆଟାଚମେଣ୍ଟକୁ ଆପଣ ଛାଡ଼ି ପାରୁନାହାନ୍ତି କି ତାଙ୍କଠାରୁ ମିଳୁଥିବା କଷ୍ଟକୁ ଆପଣ ସହ୍ୟ କରିପାରୁନାହାନ୍ତି। ଯେମିତି ଆପଣଙ୍କୁ ଅନୁଭବ ହେଉଛି ସେ ଯେମିତି ଆପଣଙ୍କର ଆଡ଼ିକ୍ସନ୍ ବି ହେଇପାରେ। କିଛି ଖରାପ ସମ୍ପର୍କ, କିଛି ଖରାପ ଅଭ୍ୟାସ ଆପଣଙ୍କୁ ବର୍ତ୍ତମାନ ନିଶାଗ୍ରସ୍ତ ଭାବରେ ଆଘାତ କରିଚାଲିଛି। ଆପଣ ଚାହିଁକି ବି ସେଥିରୁ ବାହାରି ପାରୁନାହାନ୍ତି। ସେ ଆପଣଙ୍କୁ ବନ୍ଦୀ କରିକି ରଖିଛନ୍ତି, ତାହା ଆପଣଙ୍କର ରେଷ୍ଟ୍ରିକ୍ସନ୍। ମୁଁ ଆପଣଙ୍କୁ କହିଦେଉଛି, ମେ ବି ଆପଣଙ୍କୁ କୌଣସି ସମ୍ପର୍କର ବନ୍ଧନରେ ଆପଣ ବାନ୍ଧି ହେଇକି ଅଛନ୍ତି, ଯାହା ଆପଣଙ୍କୁ ବହୁତ କଷ୍ଟ ଦେଉଛି, ଯାହା ଚାହିଁକି ବି ଆପଣ ସେଥିରୁ ବାହାରି ପାରୁନାହାନ୍ତି କି ତାଙ୍କ ସହିତ ରହିପାରୁନାହାନ୍ତି। ମନ ଭିତରେ ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱ ଚାଲିଛି ଆଣ୍ଡ ଆପଣଙ୍କୁ କଷ୍ଟ ଦେଉଛି। ସେଇ ସମ୍ପର୍କ ଆପଣଙ୍କୁ ଅମାନସିକତା ଭାବରେ ନିଶ୍ଚିନ୍ତ ଭାବରେ ଯନ୍ତ୍ରଣା ଦେଉଛି। ଆପଣ ତାଙ୍କୁ ସେଇ ସମ୍ପର୍କରେ, ଆପଣ ସେ ସମ୍ପର୍କକୁ ବହୁତ ଭଲ ପାଆନ୍ତି, ମୂଲ୍ୟ ଦିଅନ୍ତି, କିନ୍ତୁ ସେ ଆପଣଙ୍କୁ ମୂଲ୍ୟ ଦିଅନ୍ତିନି। ତାହା ଆପଣଙ୍କର ବୈବାହିକ ଜୀବନ ହୋଇପାରେ, ପ୍ରେମ ଜୀବନ ହୋଇପାରେ, ସାଙ୍ଗସାଥି। ସେ ଆପଣଙ୍କର କେବଳ ସିଡ୍ୟୁସ୍ କରୁଛନ୍ତି। ସିଡ୍ୟୁସ୍ କରୁଛନ୍ତି ମାନେ ସେ ଆପଣଙ୍କୁ କେବଳ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କୁ ଅପମାନିତ କରିଛନ୍ତି। ସେଥିପାଇଁ ଆପଣ ବର୍ତ୍ତମାନ ସେ ସମ୍ପର୍କରୁ ବାହାରିବା ପାଇଁ ଚାହୁଁଛନ୍ତି, କିନ୍ତୁ କୌଣସି ମତେ ଆପଣ ବାହାରି ପାରୁନାହାନ୍ତି। ଆପଣଙ୍କର ତାଙ୍କର ସେଇ ଡିଷ୍ଟ୍ରକ୍ଟିଭ୍ ବିହେଭିଅର ଆପଣଙ୍କୁ ବହୁତ କଷ୍ଟ ଦେଉଛି। ଆପଣ ବର୍ତ୍ତମାନ ମେଣ୍ଟାଲି ଭାବରେ ସର୍ବଦା ସେଇ ବିହେଭିଅର ବିଷୟରେ ଥଟ୍ କରୁଛନ୍ତି, ଯାହା ଆପଣଙ୍କୁ କଷ୍ଟ ଦେଉଛି। ଆପଣ ଟକ୍ସିସିଟି ହୋଇଯାଇଛନ୍ତି, ମାନେ ବିଷାକ୍ତ ଅନୁଭବ କରୁଛନ୍ତି। ଯଦି ଆଉ ଗୋଟେ କଥା କହିବି, ତେବେ ଆସନ୍ତୁ ରିଭର୍ସ ମାଇଣ୍ଡ କଥା କହିବା, ରିଲିଜିଂ ଲିମିଟିଂ। ତ ୟୁନିଭର୍ସ ଏଠି ଆପଣଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଆପଣ ଏଇସବୁ ଲିମିଟ୍ ଯାହା ବ୍ୟବହାର ଆପଣଙ୍କ ପ୍ରତି ହେଉଛି, ସେ ଲିମିଟ୍କୁ କ୍ରସ୍ ହେବାକୁ ଦିଅନ୍ତୁ ନାହିଁ। ପ୍ରତିବାଦ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆଣ୍ଡ ଯେଉଁ ଅନ୍ଧକାର ଭିତରେ ଆପଣ ବର୍ତ୍ତମାନ ଫସି ରହିଛନ୍ତି, ଯେଉଁ ଅନ୍ଧକାରର ଆଟାଚମେଣ୍ଟରେ ଆପଣ ଅଛନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ବିଶ୍ୱାସ କରନ୍ତି, ସେ ସମ୍ପର୍କକୁ ବହୁତ ଆଡିକ୍ଟେଡ଼ ହେଇଯାଇଛନ୍ତି ସେ ଆପଣଙ୍କ ପାଇଁ। ତ ଯେଉଁ ଆଟାଚମେଣ୍ଟରେ ବର୍ତ୍ତମାନ ଆପଣ ଅଛନ୍ତି, ଅନ୍ଧକାରରେ ଆପଣ ଅଛନ୍ତି, ସେଥିରୁ ନିଜକୁ ବାହାର କରନ୍ତୁ, ନିଜ ଜୀବନକୁ ରିଷ୍ଟୋରିଂ କରନ୍ତୁ। ନିଜ ଜୀବନକୁ ସେ ମନୁଷ୍ୟର କଣ୍ଟ୍ରୋଲରୁ ବା ସେ ସମ୍ପର୍କର କଣ୍ଟ୍ରୋଲରୁ ବା ସେଇ ବିଷାକ୍ତ କଷ୍ଟର କଣ୍ଟ୍ରୋଲରୁ ନିଜକୁ ବାହାର କରନ୍ତୁ। ରିଜାଇନମେଣ୍ଟ, ଲାକ୍ ଅଫ୍ will, ଆପଣଙ୍କ ଭିତରେ ବର୍ତ୍ତମାନ ଶକ୍ତିର ଅଭାବ ଦେଖାଯାଉଛି। ଆଗକୁ ଆପଣ ଷ୍ଟେପ୍ ନେଇପାରୁନାହାନ୍ତି, କିନ୍ତୁ ଏଠାରେ କାର୍ଡ଼ କହୁଛି କି ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ ଆଉ ସେଥିରୁ ବାହାରିବା ନିହାତି ଆବଶ୍ୟକତା, ନଚେତ ଆପଣଙ୍କର ଆଗାମୀ ସମୟ ଅନ୍ଧକାରମୟ ହୋଇଯିବ। ଏହା ସହିତ ସେକେଣ୍ଡ କାର୍ଡ଼ ହେଉଛି ଦ ହେରୋପାନ୍ଥ। ଏ କାର୍ଡ଼ କହୁଛି ଏହା ସହିତ ଆପଣଙ୍କ ଭିତରେ ବର୍ତ୍ତମାନ ଦ ହେରୋପାନ୍ କାର୍ଡ଼, ଏହା ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତିକୁ ମଧ୍ୟ ରିପ୍ରେଜେଣ୍ଟ କରୁଛି। ମୁଁ ଆଉ ଗୋଟେ କଥା ବନ୍ଧୁ ଆପଣଙ୍କୁ କହିବାକୁ ଚାହୁଁଛି, ଏ କାର୍ଡ଼ ରିପ୍ରେଜେଣ୍ଟ କରୁଛି ଆପଣଙ୍କର, ଆପଣ ବହୁତ ଆତ୍ମବିଶ୍ୱାସୀ। ମକର ରାଶି, ଆପଣ କେବେ ଜୀବନରେ ହାର ମାନନ୍ତିନି, କିନ୍ତୁ ଯେତେବେଳେ କୌଣସି ସମ୍ପର୍କକୁ ହୃଦୟରୁ ଗ୍ରହଣ କରନ୍ତି, ତାକୁ ଛାଡ଼ିବା ଆପଣଙ୍କ ପାଖରେ କଷ୍ଟକର ହେଇଯାଇଥାଏ। ତ ଆପଣ ନିଜ ଭିତରେ ପୁଣି ଥରେ ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ। ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ଅଛି, ବଟ୍ ଆପଣ ଦେଖନ୍ତୁ ପର୍ସନାଲ ବିଲିଫ୍ସ, ତ ଆପଣ ନିଜ ଭିତରେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଫ୍ରିଡ଼ମ୍, ନିଜକୁ ଫ୍ରିଡ଼ମ୍, ସେଇ ଯେଉଁ ଟକ୍ସିସିଟିରେ ଅଛନ୍ତି ଫ୍ରିଡ଼ମ୍ରୁ ବାହାର କରନ୍ତୁ। କାରଣ ରିଭର୍ସ ପଏଣ୍ଟ ଯାହା ଆମକୁ ସଚେତନତା ଦେଉଛି, ଗୋଇଂ ଏଗେନ୍ଷ୍ଟ ଦ ଗ୍ରେନ୍, ଆପଣ ତା ବିରୁଦ୍ଧରେ ଯାଆନ୍ତୁ। ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଯଦି ଆପଣ ଆପଣଙ୍କର ସୁରକ୍ଷା, ଆପଣଙ୍କର ଖୁସିର ସପକ୍ଷରେ ନ ଯିବେ, ତେବେ ଆପଣଙ୍କ ପାଇଁ କିଏ ପଦକ୍ଷେପ ଦେବ? ଅନକନଭେନ୍ସନାଲ, ତ ଯାହା ଆପଣଙ୍କୁ ଅନିୟନ୍ତ୍ରିତ ଭାବରେ କଷ୍ଟ ଦେଉଛି, ସେଥିରୁ ବାହାରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆପଣ ବୋକା ନୁହନ୍ତି, ଆପଣଙ୍କୁ ବୋକା ବନାଇ ଦିଆଯାଉଛି। ଆପଣ ସବୁ ବୁଝିପାରୁଛନ୍ତି, ତଥାପି ବୁଝିକି ବି ଅବୁଝା ଭଳି ହେଉଛନ୍ତି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ହୃଦୟଟି ବହୁତ ନିର୍ମଳ, ଯେଉଁଥିପାଇଁ ଆପଣ ଅତି ସହଜରେ ସମସ୍ତଙ୍କୁ ଆଖି ବୁଜିକି ବିଶ୍ୱାସ କରିପାରନ୍ତି। And unroot box and hypocrisy, blind faith, ଆପଣ ଆଖି ବୁଜିକି ବିଶ୍ୱାସ କରନ୍ତି, ଯେଉଁଥିପାଇଁ ଆଜି ଆପଣ କଷ୍ଟ ପାଉଛନ୍ତି ବା ବିଶ୍ୱାସଘାତକତାର ଶିକାର ହେଇଛନ୍ତି। ତ ଆପଣଙ୍କୁ ଏଠୁ ବାହାରିବାକୁ ପଡ଼ିବ। କ'ଣ ହେଉଛି ନା, ବହୁତ ଜଲ୍ଦି ଆପଣଙ୍କୁ କିଛି traditional religion, society and rule, ଆପଣ ସୋସାଇଟିକୁ ଡରୁଛନ୍ତି ଯେ ସୋସାଇଟି, ସମାଜ, ମୁଁ ଯଦି ଏଇ ପଦକ୍ଷେପ ନୁହେଁ ତେବେ ତାହା କ'ଣ କହିବ ସୋସାଇଟି? କ'ଣ ଆପଣଙ୍କ ଯେତେବେଳେ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ଅପମାନ ପାଉଛନ୍ତି, ସୋସାଇଟି କ'ଣ ଆପଣଙ୍କ ପାଖରେ ଠିଆ ହେଉଛି? ନାଇଁ ନା। ତ ଆପଣଙ୍କୁ ଏଠି ସୋସାଇଟି ବିଷୟରେ ନୁହେଁ, ନିଜ ବିଷୟରେ ଚିନ୍ତା କରିବାର ଅଛି। ଆପଣଙ୍କୁ ସୋସିଆଲ ଆପ୍ରୁଭାଲର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ଚାହୁଁଛନ୍ତି ସୋସିଆଲ ଆପ୍ରୁଭାଲର ଦରକାର, ତେବେ ମନେ ରଖନ୍ତୁ ଆପଣ ଜଣେ ଜେନୁଇନ୍ ଫେକ୍ ପର୍ସନ୍, ଆପଣଙ୍କ ସାଙ୍ଗରେ ସର୍ବଦା ସମସ୍ତେ ରହିଛନ୍ତି। ତ କମ୍ଫର୍ଟେବିଲିଟି, ଆପଣ ଫର୍ଗିଭନେସ୍, ସେ ଜିନିଷକୁ ଛାଡ଼ି ସେ ବଣ୍ଡିଙ୍ଗରୁ ବାହାରିବାକୁ ପଡ଼ିବ ଆଉ ନିଜର ଆଶା, ନିଜର ସ୍ୱପ୍ନକୁ ପୂରଣ କରିବାକୁ ଆଗକୁ ବଢ଼ିବାକୁ ପଡ଼ିବ। ଜୀବନରେ ଅନେକ ପ୍ରକାରର ବାଧାବିଘ୍ନକୁ ଦୂର କରି ଆପଣ କିଛି ହାସଲ କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିପ୍ରତି ଚେଷ୍ଟା କରିବାକୁ ଆପଣଙ୍କୁ ପଡ଼ିବ, କାହିଁକିନା ଆପଣ ବହୁତ କର୍ମଶୀଳ। ସମୟ ଆପଣଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରାଇଛି, କିନ୍ତୁ ଆପଣ ଧୈର୍ଯ୍ୟର ସହିତ ଏବେ ବି ଲକ୍ଷ୍ୟସ୍ଥଳରେ ଅଛନ୍ତି, କାହିଁକିନା ଆପଣ ମକର ରାଶିର ବ୍ୟକ୍ତି। ଏବେ ଆସନ୍ତୁ ଆପଣଙ୍କର ହେଲ୍ଥ ବିଷୟରେ କଥା ହେବା। ହେଲ୍ଥ ବିଷୟରେ କହିବା, ଆପଣଙ୍କର ହେଲ୍ଥ କେଉଁଭଳି ରହିବ? ହେଲ୍ଥ ପାଇଁ ମୁଁ ଗୋଟେ କାର୍ଡ଼ ନେଉଛି। ତ ଆପଣଙ୍କର ହେଲ୍ଥ ବିଷୟରେ ଯଦି କହିବା, ହେଲ୍ଥ ପାଇଁ କାର୍ଡ଼ ହେଉଛି ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ମେ ବି ଆପଣଙ୍କୁ ହେଲ୍ଥରେ ଯଦି କହିବି, କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଟିକେ ରିକଭରି ଫିଲ୍ କରିବେ ଏଇ ମନ୍ଥରେ। ଆଣ୍ଡ କିଛି ଲସେସ୍ ଥିଲା, ମାନେ କିଛି ପେନ୍ ଫିଲ୍ କରୁଥିଲେ, ହେଲ୍ଥର କିଛି ଇସ୍ୟୁ ଥିଲା, ଆପଣ ବହୁତ ଜଲ୍ଦି ରିକଭରି ଫିଲ୍ କରିବେ। ଆଣ୍ଡ ରିକଭରି ଫିଲ୍ କରିବା ପାଇଁ ଆପଣଙ୍କୁ ସ୍ପିରିଚୁଆଲିଟି କନେକ୍ଟ ହେବା ଦରକାର, ଭଗବାନଙ୍କ ଉପରେ ବିଶ୍ୱାସ କରିବା ଦରକାର, ଚ୍ୟାରିଟି କରିବା ଦରକାର। ମାନେ ଆପଣ ଏଇଟା ରେମେଡ଼ିଜ୍ ମୁଁ କହିପାରିବି, ରେମେଡ଼ିଜ୍ କରନ୍ତୁ ଆପଣ ଈଶ୍ୱରଙ୍କ ପାଖରେ, କୌଣସି ମନ୍ଦିର ହେଉ, କୌଣସି ଆଶ୍ରମ ବା କୌଣସି ସେବାଶ୍ରମରେ ଆପଣ ନିଜର କିଛି ଅର୍ଥକୁ ଦାନ ଦେବା ଉଚିତ। ଆଣ୍ଡ ନିଜ ଭିତରେ ମଧ୍ୟ ଫିଜିକାଲି ଇମ୍ପ୍ରୁଭମେଣ୍ଟ ଦେଖିବେ ଆଣ୍ଡ ଏହା ଆପଣଙ୍କୁ ବହୁତ ପ୍ରକାର ପଜିଟିଭିଟି ମଧ୍ୟ ଦେବ। ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ଆଣ୍ଡ ସବୁଠାରୁ ବଡ଼ କଥା, କୌଣସି ଜିନିଷ ଦେଖାଯାଉନି, ତ ଆପଣ ମାଇଣ୍ଡ ସେଟ୍ ଯଦି ଆପଣ ଠିକ୍ ରଖନ୍ତି, ହେଲ୍ଥ ଆପଣଙ୍କର ଠିକ୍ ରହିବ। ବାସ୍, ଆପଣଙ୍କ ଏଇ ମନ୍ଥରେ ଆପଣଙ୍କର ପେଟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ବାହାରର ଖାଦ୍ୟପେୟରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଏହା ସହିତ ଆପଣ ଫିଜିକାଲ ୱାର୍କଆଉଟ୍, ୟୋଗା, ଏକ୍ସରସାଇଜ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ନିଜକୁ ବନ୍ଦୀ କରିକି ରଖନି, ବାହାର କର, ବାହାରର ଦୁନିଆକୁ ମେହସୁସ କର। ମାନେ ସକାଳର ବାତାବରଣ ବା ସକାଳର ଯେଉଁ ଆମକୁ କ୍ଲାଇମେଟ୍ ବହୁତ ହି ପଜିଟିଭ୍ ଭାଇବ୍ସ ଦେଇଥାଏ, ତ ସେଇ ସମୟରେ ଟିକେ ବାହାରେ ବୁଲାବୁଲି କର। ନିଜର ଚିନ୍ତା ଆଉ ଡିପ୍ରେସନକୁ ନିଜଠାରୁ ଦୂରେଇକି ରଖ। ପଭର୍ଟି, ଇନସିକ୍ୟୁରିଟି, ଆପଣ ସର୍ବଦା ଇନସିକ୍ୟୁରିଟି ଅନୁଭବ କରୁଛନ୍ତି, ସେଥିପ୍ରତିରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ମୋତେ ଦେଖାଦେଉନାହିଁ, ଏହା ବହୁତ ଭଲ ଅଛି। ଏବେ ଆସନ୍ତୁ କଥା ହେବା ଆପଣଙ୍କର କିଭଳି ରହିଛି ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜୁକେସନ୍ ସେକ୍ଟର, ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ସେକ୍ଟର ବିଷୟରେ କଥା ହେବା ତ ଆପଣଙ୍କ ପାଇଁ କାର୍ଡ଼ ହେଉଛି ଏଜୁକେସନ୍ ସେକ୍ଟର ହେଉଛି ଟେମ୍ପରାନ୍ସ। ଏଜୁକେସନ୍ ସେକ୍ଟର କହୁଛି ଏବେ ଆପଣ ପଢ଼ାପଢ଼ିରେ ବାଲାନ୍ସ କରୁଛନ୍ତି, ସନ୍ତୁଳନ ରକ୍ଷା କରିଛନ୍ତି ଆଣ୍ଡ ଆପଣଙ୍କର ପାଠପଢ଼ାରେ କିଛି ମଡରେସନ୍ ବି ଆପଣ ନୂଆ ଆଇଡ଼ିଆ କିଛି ନେଇଛନ୍ତି। ମେ ବି ଟେକ୍ନୋଲୋଜି ବା ସମୟ ସହିତ ତାଳ ଦେଇକି ପାଠ ପଢ଼ିବାର ନୂଆ ଶୈଳୀ ଆପଣ ଗ୍ରହଣ କରିଛନ୍ତି। ଆପଣଙ୍କ ପାଖରେ ଧୈର୍ଯ୍ୟ ବହୁତ ଅଛି, କାରଣ ଆପଣ ବହୁତ ସମୟ ଧରି ହାର୍ଡ଼ୱାର୍କ କରିପାରନ୍ତି ଆଣ୍ଡ ବହୁତ ସେନ୍ସିବୁଲ୍ ମଧ୍ୟ। ଆପଣ ବହୁତ ଜିନିଷକୁ ଆଗ୍ରହର ସହିତ କରନ୍ତି। ଫାଇଣ୍ଡିଂ ମିନିଂ, ଯେଉଁ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି ସେଇ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଆପଣ ଧୈର୍ଯ୍ୟର ସହିତ କରିଥାନ୍ତି, ଏହା ସତ୍ୟ ଦେଖାଯାଉଛି। ବଟ୍ ଯଦି ଷ୍ଟଡ଼ିରେ କିଛି କଥା କହିବି, ଦେନ୍ କିଛି ଜିନିଷ ଇନବାଲାନ୍ସ ହୋଇପାରେ। ଆପଣଙ୍କର କିଛି ଖରାପ ଅଭ୍ୟାସ, ଯେମିତିକି ସାଙ୍ଗସାଥିରେ ସମୟ ଅତିବାହିତ କରିବା ବା ନିଜର ପ୍ରେମୀ ସମ୍ପର୍କ ସହିତ ସମୟ ଅତିବାହିତ କରିବା ପାଇଁ ଆପଣ ନିଜର ପାଠପଢ଼ାକୁ ଅବହେଳିତ କରିପାରନ୍ତି। ଏକ୍ସପେକ୍ଟ ଏକ୍ସଟ୍ରିମ୍, ତ ଆପଣ କ'ଣ କରିବେ ନା ଅନ୍ୟ ପାଖରେ ଆପଣଙ୍କର ଖୁସିଟାକୁ ବହୁତ ଖୋଜନ୍ତି। ଜେନୁଇନଲି ଆପଣଙ୍କୁ ଜଣେ ବିଲକୁଲ ବି ଖାତିର କରୁନଥିବେ, କିନ୍ତୁ ଆପଣ ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିବେ। ସେସବୁରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଖରାପ ଅଭ୍ୟାସ, ଯେମିତି ସାଙ୍ଗସାଥିରେ ସମୟ ନଷ୍ଟ କରିବା ବା କୌଣସି ଖରାପ ଜିନିଷ ଗ୍ରହଣ କରିବା, ଏଇସବୁ ଜିନିଷରେ ଆପଣଙ୍କର ସମୟ ବହୁତ ଯାଉଛି, ଏଇ ମନ୍ଥରେ ଯାଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ନିଜ ଭିତରେ ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପାଠପଢ଼ା ପ୍ରତି ଷ୍ଟେପ୍ ନିଅନ୍ତୁ। ୟୁନିଭର୍ସ ଆପଣଙ୍କୁ ବହୁତ କିଛି ଦେବାକୁ ଚାହୁଁଛନ୍ତି। ପାଠପଢ଼ା ଆପଣଙ୍କୁ ପୁଣି ଥରେ ନୂଆ କିଛି ଆରମ୍ଭ କରିବାକୁ ପଡ଼ିବ, ଆପଣଙ୍କ ହିସାବରେ ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କ ପାଇଁ ଷ୍ଟଡି ସେକ୍ଟର ଭଲ ରହିଛି। ଏବେ ଆସନ୍ତୁ କଥା ହେବା ମ୍ୟାରେଜ୍ ରିଲେସନସିପ୍ ବିଷୟରେ। ମ୍ୟାରେଜ୍ ରିଲେସନସିପ୍ ବିଷୟରେ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଏ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ। ମ୍ୟାରେଜ୍ ରିଲେସନସିପ୍ ବିଷୟରେ କଥା ହେବା ତ ଆପଣଙ୍କ ପାଇଁ କାର୍ଡ଼ ଆସିଛି King of Wands. King of Wands କହୁଛି ଆପଣ ମ୍ୟାରେଜ୍ ରିଲେସନସିପ୍ ବିଷୟରେ କହିବି, ନ୍ୟାଚୁରାଲ ଲିଡର ଆଣ୍ଡ ଭିଜନାରୀ। ଯେଉଁଭଳି ଭାବରେ ଆପଣ ସ୍ୱପ୍ନ ଦେଖିଥିଲେ ନିଜର ବୈବାହିକ ଜୀବନକୁ ନେଇ, ସେଇଭଳି ଭାବରେ ଆପଣଙ୍କର କୌଣସି ବି ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଲା ନାହିଁ। ବିଗ୍ ପିକ୍ଚର, ତ ଆପଣ ଏବେ ବି ନିଜର ବୈବାହିକ ଜୀବନର ସୁଖ ପାଇଁ ଆଶା ଭରସାରେ ଅନାଇ ବସିଛନ୍ତି। ଆପଣ ବହୁତ ସାରା ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି। ଆପଣ ମ୍ୟାଚୁର, କେୟାରିଂ, ଫୋକସ୍ଡ ଆଣ୍ଡ ସବୁଠାରୁ ବଡ଼ କଥା କହିବି, ଆପଣ କ୍ୟାରିୟର ଫୋକସ୍ଡ। ଆପଣ କ୍ୟାରିୟରକୁ ବହୁତ ଭଲ ପାଆନ୍ତି। କିଛି ହାସଲ କରିବା, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆପଣ ବହୁତ ପସନ୍ଦ କରନ୍ତି। ଜୀବନରେ କିଛି କରିବାକୁ ଆପଣ ବହୁତ ପସନ୍ଦ କରନ୍ତି। ମେ ବି ଆପଣଙ୍କର ପାର୍ଟନର ହୁଅନ୍ତୁ ବା ଆପଣ ଏବେ କ୍ୟାରିୟର ପାଇଁ ଆପଣ ରିଲେସନସିପ୍ରେ ଟିକେ ଡିଟାଚମେଣ୍ଟ ହେଇଯାଇଛନ୍ତି, ଯାହାଫଳରେ ଆପଣଙ୍କର ରିଲେସନସିପ୍ରେ ଟିକେ ଡିଷ୍ଟାନ୍ସ ଅଛି। ସୋ ହାଇ ଏକ୍ସପେକ୍ଟେସନ୍ ମଧ୍ୟ ଆପଣଙ୍କର ରହୁଛି ଆପଣଙ୍କର ରିଲେସନସିପ୍ ନେଇକି, ଯେ ଆପଣଙ୍କର ହଜବେଣ୍ଡ ହୁଅନ୍ତୁ ବା ୱାଇଫ୍, ସେ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାନ୍ସ ଦେବେ ବା ଆପଣଙ୍କର ତାଙ୍କ ପ୍ରତି କିଛି ଫେଥ୍ ରହୁଛି, ଆଶା ରହୁଛି, ଯେଉଁଟା ଯେତେବେଳେ ଫୁଲଫିଲ୍ ନ ହେଉଛି ତ ଆପଣଙ୍କୁ ବହୁତ କଷ୍ଟ ହେଉଛି ଆଉ ଆପଣ ମାନସିକ ସ୍ତରରେ ଯନ୍ତ୍ରଣା ପାଉଛନ୍ତି। ତ ସେସବୁରୁ ନିଜକୁ ମୁକ୍ତି କରିବା ପାଇଁ ଏ କାର୍ଡ଼ ଆପଣଙ୍କୁ ରେକମେଣ୍ଡ କରୁଛି ଆଉ ଏଇଟା ହିଁ ବେଟର୍ ରହିବ ଆପଣଙ୍କ ପାଇଁ। ସମ୍ପର୍କରେ ଆପଣ ଯେତେ ପାରିବେ ସେତେ ସମୟ ଦେବେ, କିନ୍ତୁ ଆଶା କମ୍ ରଖିବା ହିଁ ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ରିଲେସନସିପ୍ର କଥା କହିବା, ଲଭ୍ ରିଲେସନସିପ୍ କେଉଁଭଳି ରହିବ ଆପଣଙ୍କ ପାଇଁ? ତ ଲଭ୍ ରିଲେସନସିପ୍ର କଥା କହିବି, ଲଭ୍ ରିଲେସନ୍ ପାଇଁ କାର୍ଡ଼ ହେଉଛି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ବର୍ତ୍ତମାନ ସତର୍କ ରହିବାର ସମୟ, କାହିଁକି ନା ଏବେ ଆପଣଙ୍କର ବ୍ୟାଡ୍ ଲକ୍ ଚାଲିଛି। ବିଶେଷ କରି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ପରସ୍ପର ସହିତ କୌଣସି ବି ନୋ କଣ୍ଟାକ୍ଟ, କଣ୍ଟାକ୍ଟ ନ ହୋଇପାରେ ଉଭୟଙ୍କ ଭିତରେ। ବୋଧହୁଏ ଆପଣଙ୍କର ପାର୍ଟନର ଆପଣଙ୍କୁ ବ୍ଲକ୍ କରିଛନ୍ତି ବା ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁନାହାନ୍ତି। ଉଭୟଙ୍କ ଭିତରେ କିଛି ଜିନିଷ ପରିବର୍ତ୍ତନ ଘଟିଛି। ସମ୍ପର୍କର ଆଗ୍ରହକୁ ନେଇ କିଛି ପରିବର୍ତ୍ତନ ଉଭୟଙ୍କ ଭିତରେ ଘଟିଛି। ବ୍ରେକିଂ ସାଇକେଲ, ନେଗେଟିଭ୍ ଫେଜ୍। ହୁଏତ ଆପଣଙ୍କର ପାର୍ଟନର କାହା କଥାରେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି, ଯାହାଫଳରେ ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି ବା ଆପଣଙ୍କ ଠାରୁ ଦୂରତା ବଜାୟ ରଖିଛନ୍ତି, ବା ଆପଣ କାହା କଥାରେ ପରିଚାଳିତ ହେଉଛନ୍ତି, ନିଜ ପାର୍ଟନରଙ୍କ ଠାରୁ ଦୂରତା ବଜାୟ ରଖିଛନ୍ତି। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି।
ଆପଣଙ୍କୁ ଏଇଠି କ'ଣ ହେବ ମୁଁ କହୁଛି। ସବୁଠାରୁ ବଡ଼ କଥା କହିବି, କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ କର୍ମ ଭଲ କରିଛନ୍ତି, ତେବେ ଭଗବାନ ଆପଣଙ୍କୁ ସାହାଯ୍ୟ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ ଖରାପ କାମ କରନ୍ତି, ଚାହିଁକି ବି ଭଗବାନ ଆପଣଙ୍କୁ ଭଲ ଫଳ ଦେଇପାରିବେ ନାହିଁ। ଆପଣଙ୍କର ଜୀବନର ଏଇ ଯେଉଁ ପରିବର୍ତ୍ତିତ ସାଇକେଲ ବା ୱିଲ୍ ଆମେ କହୁଛେ, ଜୀବନ ଗୋଟେ ଚକ ପରି। ତ ଡେଷ୍ଟିନ୍ କେତେବେଳେ ଆପଣଙ୍କ ସହିତ ଭଲ କରେ ତ କେତେବେଳେ କିଛି ଜିନିଷ ଖରାପ ବି ହୁଏ। ଯଦି ଏବେ ଖରାପ ଚାଲିଛି, ଅପେକ୍ଷା କର, ଦିନେ ଭଲ ବି ଆସିବ। ସୋ ଟର୍ଣ୍ଣିଂ ପଏଣ୍ଟ, ଦିନେ ନା ଦିନେ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିବ ଆଉ ସେଇ ଚେଞ୍ଜ ମଧ୍ୟ ଆସିବ। ଆଣ୍ଡ କିଛି ଅପ୍ ଆଣ୍ଡ ଡାଉନ୍ ମଧ୍ୟ ଲାଇଫରେ ରହିଛି। ବର୍ତ୍ତମାନ ଆପଣଙ୍କର ଲଭ୍ ଲାଇଫରେ ଆପଣ ଡାଉନ୍ ଫିଲ୍ କରୁଛନ୍ତି, କିନ୍ତୁ ବହୁତ ଜଲ୍ଦି ଆପଣ ଅପ୍ ଆଣ୍ଡ ବି ଫିଲ୍ କରିବେ। ଅନପ୍ରେଡିକ୍ଟେବଲ୍ ଆପଣଙ୍କୁ ସେଇ ସବୁ ପ୍ରାପ୍ତ ହେବ ଯାହାର ଆପଣ ହକଦାର ଅଟନ୍ତି ବା ଯାହା ପ୍ରାପ୍ତ କରିବା ପାଇଁ ଆପଣ ଯୋଗ୍ୟ ଅଟନ୍ତି। ଏବେ ଆସନ୍ତୁ କଥା ହେବା କି ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର କେଉଁଭଳି ରହିବ। ତ ଫାଇନାନ୍ସିଆଲ ସେକ୍ଟର ବିଷୟରେ ଯଦି କଥା ହେବା, ତ ଫାଇନାନ୍ସିଆଲ ସେକ୍ଟର ପାଇଁ କାର୍ଡ଼ ହେଉଛି ଦ ଷ୍ଟାର। ଆପଣଙ୍କର ଯେଉଁଭଳି ଭାବରେ ବିଶ୍ୱାସ ଥିଲା, ଖର୍ଚ୍ଚ କିନ୍ତୁ ଅଧିକ ହେବ। ଆପଣଙ୍କୁ ଟିକେ ଶାନ୍ତ ରହିବାକୁ ପଡ଼ିବ। ବିଶ୍ୱାସର ସହିତ କିଛି ନୂଆ ଆରମ୍ଭ ଆପଣ କରିପାରନ୍ତି। ନିଜର ଇନକମ୍ ସୋର୍ସକୁ ବଢ଼ାଇବା ପାଇଁ କିଛି ନୂଆ ଆରମ୍ଭ ଆପଣ କରିପାରନ୍ତି। ସ୍ପିରିଚୁଆଲିଟି, ଫର୍ଚୁନ୍, ଆପଣ ଈଶ୍ୱରଙ୍କୁ ବହୁତ ବିଲିଭ୍ କରନ୍ତି ଆଉ ବହୁତ ପରିଶ୍ରମ ବି କରନ୍ତି, ଯାହାଫଳରେ ଆପଣଙ୍କ ପାଖରେ ଗୁଡ୍ ଆଟିଟ୍ୟୁଡ଼୍ ରହିଛି। ରିଜର୍ଭେସନ୍, ଆପଣ ସର୍ବଦା ପରିଶ୍ରମ ଉପରେ ବିଲିଭ୍ କରନ୍ତି, ଈଶ୍ୱରଙ୍କ ଉପରେ ବିଲିଭ୍ କରନ୍ତି ଆଉ ନିଜର ଚେଷ୍ଟା ସର୍ବଦା ଜାରି ରଖନ୍ତି। ହାର ମାନନ୍ତିନି କେବେ ଆପଣ। ଏଇ ଜିନିଷ ଆପଣଙ୍କୁ ଆଗକୁ ବହୁତ ନେଇଥାଏ। ତ ଯଦି ସତର୍କତାର କଥା କହିବି, ନୂଆ ଇନକମ୍ର ସୋର୍ସ ଆପଣ ଆରମ୍ଭ କରିବେ। ଏହା ସହିତ ଲ୍ୟାକ୍ ଅଫ୍ ଫେଥ୍, ଆପଣଙ୍କ ପାଖରେ ବର୍ତ୍ତମାନ ଆପଣ ମନ ଇଚ୍ଛା ପଇସା ଉଡ଼ାଉଛନ୍ତି, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। କୌଣସି ଜିନିଷ ଖର୍ଚ୍ଚ କରିବା ପୂର୍ବରୁ, ଅର୍ଥ ଖର୍ଚ୍ଚ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ କି ଏଇ ଅର୍ଥଟି ମୁଁ ଯେଉଁ ଖର୍ଚ୍ଚ କରୁଛି ତାର ବାଟଟା ଜେନ୍ୟୁନଲି ଭଲ ନା ଖରାପ। ତ ନଚେତ୍ ଆପଣଙ୍କର ନିଶ୍ଚିନ୍ତ ରୂପରେ ଯଦି କହିବି, ମୋବାଇଲ ଫୋନ୍, ଗାଡ଼ି, କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହେଉ ବା କିଛି ପରଚେସ୍ କରିବା ବା କିଛି ନୂଆ ଆରମ୍ଭରେ ଆପଣଙ୍କର ଏଇଠି କିଛି ଅର୍ଥ ବ୍ୟୟ ହେବ। ଆଣ୍ଡ ଆପଣଙ୍କୁ ବିଶ୍ୱାସ ରଖିବାକୁ ବି ପଡ଼ିବ। ଯେଉଁ ଖର୍ଚ୍ଚ କରୁଛନ୍ତି ବହୁତ ଭାବିଚିନ୍ତି କରନ୍ତୁ, ଅଯଥା ଭାବରେ ଅର୍ଥକୁ ବ୍ୟୟ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ସେକ୍ଟର ବିଷୟରେ କଥା ହେବା। କ୍ୟାରିୟର ସେକ୍ଟର ବିଷୟରେ କହିବି ତ କ୍ୟାରିୟର ସେକ୍ଟର ପାଇଁ ଆପଣଙ୍କ ପାଇଁ ହେଉଛି ଟୁ ଅଫ୍ ପେଣ୍ଟାକଲ୍ସ। ଆପଣ କ୍ୟାରିୟର ସେକ୍ଟରରେ ବହୁତ ହି ପରିଶ୍ରମୀ। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ରେପ୍ରାଇଟୋରିଜ୍ ଲ୍ୟାକ୍ ଅଫ୍ ବାଲାନ୍ସ। ବର୍ତ୍ତମାନ ଆପଣ ମଲ୍ଟିପଲ୍ ୱାର୍କ କରୁଛନ୍ତି, ମାନେ ଚାହୁଁଛନ୍ତି ଆପଣ ମଲ୍ଟିପଲ୍ ୱାର୍କ କରିବା ପାଇଁ, ମାନେ ଆଟ୍ ଏ ଟାଇମ୍ ଦୁଇ ଦୁଇଟା ସ୍ଥାନରେ କାମ କରିବା ବା କିଛି ଜିନିଷ। ପୂର୍ବରୁ ବି କହିଛି, ଆପଣ ବହୁତ ପରିଶ୍ରମୀ, ଯାହାଫଳରେ କ'ଣ କରନ୍ତି ନା ଆପଣ ସବୁ କାମକୁ ବହୁତ ଭଲ ଭାବରେ କରନ୍ତି ଆଉ କରିବାକୁ ଚେଷ୍ଟା କରିକି ଆରମ୍ଭ ବି କରନ୍ତି। ଆପଣଙ୍କ ପାଖରେ କିଛି ସନ୍ତୁଳନର ଅଭାବ ଦେଖା ଦେଇପାରେ, କାହିଁକିନା ଆପଣ ଯଦି ଆଟ୍ ଏ ଟାଇମ୍ ଦୁଇଟା କାମ କରିବେ, ତାହେଲେ ଗୋଟେରେ ଆପଣଙ୍କୁ ଟିକେ ଚୁକ୍ ହେଇଯିବ। ତ ଓଭରୱେଲ୍ଡ, ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଟିକେ ବାଲାନ୍ସ, ସନ୍ତୁଳନ ବଜାୟ ରଖିବା ଦରକାର। ଆପଣଙ୍କ ପାଖରେ ଆଗାମୀ ସମୟରେ କ୍ୟାରିୟର ସେକ୍ଟରରେ ମଲ୍ଟିପଲ୍ ପ୍ରାୟୋରିଟିଜ୍ ମିଳିବାକୁ ଯାଉଛି ବା ଆପଣ ମେ ବି ଯଦି ବିଜନେସ୍ ସେକ୍ଟରରେ ଅଛନ୍ତି, ନୂଆ ବିଜନେସ୍ କିଛି ଆରମ୍ଭ କରିପାରନ୍ତି ବା କ୍ୟାରିୟର ସେକ୍ଟରରେ ଜବ୍ କରୁଛନ୍ତି, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ ବା ଆପଣ ନୂଆ ବିଜନେସ୍ ବି କିଛି ସାଇଡ଼୍ରେ ଆରମ୍ଭ କରିପାରନ୍ତି। ଟାଇମ୍ ମ୍ୟାନେଜମେଣ୍ଟ କରିବା ଆପଣଙ୍କ ପାଖରେ ଦକ୍ଷତା ବହୁତ ବଢ଼ିଆ ଭାବରେ ଅଛି। ଆଡାପ୍ଟେବିଲିଟି ଆଣ୍ଡ ବାଲାନ୍ସିଂ ଡିସିସନ୍, ଆପଣଙ୍କର ଡିସିସନ୍ ସହିତ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ସେତିକି ଆପଣଙ୍କୁ ବାଲାନ୍ସିଂ ଦେଇଛି। ସେଇଥିପାଇଁ ତ ଆପଣ କାର୍ଯ୍ୟକୁ ବାଲାନ୍ସ ଭାବରେ କରିକି ସେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି। କ୍ୟାରିୟର ସେକ୍ଟର ବହୁତ ବଢ଼ିଆ ରହିଛି। ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ନୂଆ ଚାନ୍ସେସ୍ ଆସିବ ଆଣ୍ଡ ନୂଆ କିଛି ଆରମ୍ଭ କରିବେ ଆଉ ଆପଣ ତାକୁ ବହୁତ ଭଲ ଭାବରେ ବାଲାନ୍ସ କରିକି ଆଗକୁ ମଧ୍ୟ ନେବେ। ତେବେ ପ୍ରିୟ ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସର ସମସ୍ତ ରାଶିଫଳ। ଯଦି ଆପଣଙ୍କୁ ମୋର ଭିଡ଼ିଓ ବା ଏଇ କାର୍ଡ଼ମାନଙ୍କ ଭିତରୁ କୌଣସି ବି କାର୍ଡ଼ ସତ୍ୟତା ଅନୁଭବ ହୋଇଛି, ତେବେ ନିଶ୍ଚିନ୍ତ ରୂପରେ ମୋତେ ଭିଡ଼ିଓର ଡେସ୍କ୍ରିପସନ୍ରେ ବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଏହା ସହିତ ଯଦି ଆପଣ ଆପଣଙ୍କର ଲଭ୍ ଲାଇଫ୍ରେ, ମ୍ୟାରିଡ୍ ଲାଇଫ୍ରେ ବା କ୍ୟାରିୟର ସେକ୍ଟରରେ ସକ୍ସେସ୍ ଚାହୁଁଛନ୍ତି ବା ଷ୍ଟଡ଼ିରେ ସକ୍ସେସ୍ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଯେଉଁ କ୍ରିଷ୍ଟାଲ ଗୁଡ଼ିକ ଟ୍ୟାଗ୍ କରିଛି, ଆପଣ ଚାହିଁଲେ ତାହାକୁ ପରଚେସ୍ କରି ନିଜ ପାଖରେ ରଖିପାରିବେ, ଯାହା ଆପଣଙ୍କୁ ଅନେକ ପ୍ରକାରର ପଜିଟିଭିଟି ଦେବ ଏବଂ ଲାଇଫରେ ସକ୍ସେସ୍ ପାଇଁ ରାସ୍ତା ଖୋଲିବ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।